ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ରାୟଗଡ଼ା ଜିଲ୍ଲା ଗସ୍ତ କରି ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ସୁଭଦ୍ରା ରଥକୁ ଶୁଭାରମ୍ଭ କରିବା ସହିତ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପାରୁଲ ତିୱାରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ନିହାର ରଞ୍ଜନ କହଁର ଏବଂ ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀମତୀ କଲ୍ୟାଣ ସଂଘମିତ୍ରା ଦେବୀ ଉପସ୍ଥିତିରେ ପ୍ରଚାରପତ୍ର ଉନ୍ମୋଚନ କରିବା ସହିତ ହିତାଧିକାରୀଙ୍କୁ ସ୍ୱୀକାରୋକ୍ତି ପ୍ରଦାନ କରିଥିଲେ। ଜିଲ୍ଲାରେ 6 ଗୋଟି ରଥକୁ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ରଥ ଦୁଇଟି ବ୍ଲକ ପରିକ୍ରମା କରିବ ଏବଂ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇ ସୁଭଦ୍ରା ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବ। ନୂତନ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟ କରିବାକୁ ଯାଇ ଆଜିଠାରୁ ସଚେତନତା ବାର୍ତ୍ତା ପ୍ରଚାର କରାଯିବ। ଏହି ରଥ ଆସନ୍ତା 16 ତାରିଖ ଯାଏଁ ଜିଲ୍ଲାର ଗ୍ରାମେ ଗ୍ରାମେ ବୁଲିବ ଏବଂ ସୁଭଦ୍ରା ବାର୍ତ୍ତା ପ୍ରଚାର କରିବ। ଏହି ଯୋଜନାରେ ପ୍ରତ୍ୟେକ ମହିଳା 5 ବର୍ଷରେ 50,000 ଟଙ୍କା ପାଇବେ ଏବଂ ବର୍ଷକୁ ଦୁଇଟି କିସ୍ତିରେ 10,000 ଲେଖାଏଁ ପାଇବେ। ଯୋଗ୍ୟ ମହିଳାଙ୍କୁ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ବିଶ୍ୱ ମହିଳା ଦିବସରେ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶ୍ରୀମତୀ ପ୍ରତିମା ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଡିପିଏମ୍ ଓ ଏଲ୍ଏଲ୍ଏମ୍ ହେମନ୍ତ କୁମାର ବାଗ, ଡିପିସି ମମତା ଜିତେନ୍ଦ୍ର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ସଦର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ମୀନାକ୍ଷୀ ଦାସ, ସୁଜାତା ତ୍ରିପାଠୀ, ପ୍ରତିମା ଦାସ, ଶାନ୍ତନୁ ବେହେରା, ମଧୁଲତା ଦଣ୍ଡସେନା, ଇନ୍ଦ୍ରଜିତ ନାୟକ, ଭାସ୍କର ରେଡ୍ଡି, ମିଶନ ଶକ୍ତି ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡି କର୍ମୀ ଓ ସୁପରଭାଇଜରମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେଶ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜା ଅର୍ଚ୍ଚନା। ବନ୍ଧୁଗାଁରେ ସ୍ଥାନେ ସ୍ଥାନେ ପ୍ରଭୁ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଛି। ଅନେକ ଭକ୍ତ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଗଣେଶ ପୂଜା ଅବସରରେ ଏହି କ୍ଷେତ୍ର ଚଳଚଞ୍ଚଳ ଦେଖିବାକୁ ମିଳିଛି। ସକାଳୁ ସକାଳୁ ନୀତିକାନ୍ତି ସହ ପୂଜା ଆଳତି ଓ ପୁଷ୍ପାଞ୍ଜଳି ଆଦି ଦିଆଯାଇଥିବା ବେଳେ ବିଶେଷ କରି ପ୍ରଭୁ ଗଣେଶଙ୍କୁ ଖସା ଲଡୁ, ଦୁବ, ରକ୍ତବର୍ଣ୍ଣ ପୁଷ୍ପ ପ୍ରଦାନ କରି ଦର୍ଶନ କରି ଶରଣାପନ୍ନ ହୋଇଥିଲେ। ପାଠ ପଢୁଥିବା ପିଲାମାନଙ୍କ ଛଡ଼ା ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ଅଫିସମାନଙ୍କରେ ମଧ୍ୟ ଗଣେଶ ପୂଜା ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।